କେବଳ ତୋ ଜେଜେମା ନୁହେଁ ଲୋ। ମୋ ଜେଜେମା ବି ମତେ ଏମିତି ଦିନେ ମିଛ କାହାଣୀ ଶୁଣେଇଦେଲା। ଆଉ ଏ ଗାଁର ସମସ୍ତ ଲୋକମାନେ ନିଜ ନିଜ ପିଲା ଛୁଆକୁ ଏମିତି ମିଛ କାହାଣୀ କାହିଁକି ଶୁଣାଉଛନ୍ତି ଲୋ? କାହିଁକି ଶୁଣାଉଛନ୍ତି?
ତାହେଲେ ସତ କଣ ଅଜା?
ଏ ଝିଅ, ତୁ ସେଠି କଣ କରୁଛୁ? ଯା, ଘରକୁ ଚାଲ।
ଆରେ ଯା ଯା ଯା, ତୁ ଶୋଇପଡ଼। ତୁ କାହିଁକି ମୋ କଥା ଶୁଣିବୁ? ଆରେ ତମେ ସମସ୍ତେ ଶୋଇପଡ଼। ତମେ ସମସ୍ତେ କାହିଁକି ମୋ କଥା ଶୁଣିବ ଯେ? ଆରେ ମୁଁ ଆଜି ଅଛି, କାଲିକି ମରିଯିବି। ହେଲେ ଭୋଗିବ ତମେ ସମସ୍ତେ, ତମ ପୁଅ, ତମ ଝିଅ, ତମ ନାତି, ତମ ନାତୁଣୀ, ତମେ ସମସ୍ତେ ଭୋଗିବ, ସମସ୍ତେ, ସମସ୍ତେ, ସମସ୍ତେ।
ତମମାନଙ୍କ ପାଇଁ ରାତିରେ ଟିକେ ଜଙ୍ଗଲରେ ମାଂସ ବାଜୁଛି, ଯଦି ପଇସା ମିଳୁଛି।
ହଁ, ମହାପ୍ରଭୁ, ଏମାନେ ସବୁ ଉପଦାନ ସବୁ ଲୋକ।
ଆମେ କଣ କରିବୁ ଯେ ମହାପ୍ରଭୁ? ଏ ସରକାର ଯାହାକି କଲାଣି, ଜଙ୍ଗଲରୁ ଚୁଚା କାଠ ଖଣ୍ଡେ ଆଣି ହଉନି, ଆଉ ମାଉଁସ କୋଉଠୁ ଆଣିବୁ ଯେ?
ପଇସା ଅଭାବରୁ ବହୁତ ନାରକରେ ହେଲୁଣି ମହାପୁରୁ।
ସହରୀ ସାହୁକାର କହୁଥିଲା, ଗୋଟିଏ ଡିଆସିଲ କାଠିରେ ସବୁ ସମାଧାନ କରିଦେବ।
କେମିତି ମହାପ୍ରଭୁ?
ନିଆଁ, ନିଆଁ ଲଗେଇ ଦିଅ।
ସେଇଠୁ କଣ ହବ?
ସରକାର ଯେଉଁ ସବୁ କାଠ କାଟିବାକୁ ଦେଉନାହାନ୍ତି, କିଣିବାକୁ ଦେଉନାହାନ୍ତି, ସେଇ ସବୁ କାଠ ପୋଡ଼ି ଅଙ୍ଗାର ହୋଇଯିବ, ଅଙ୍ଗାର।
ଆଉ ଆମେ ସେଇ କୋଇଲାକୁ ଗୋଟେ ବିକିବାକୁ କେହି ମନା କରିପାରିବେନି।
ହଁ, ସେଇ ଛୋଟ ଛୋଟ କୋଇଲା ଗୁଡାକ ଆମକୁ କେତେ ଟଙ୍କା ଦବ ଯେ? ଟିକେ ଜଙ୍ଗଲୀ ମାଂସ ଟିକେ ହୁଅନ୍ତା।
ଜଙ୍ଗଲର ଶିଖରକୁ ନିଆଁ ଲଗେଇଲେ ଜୀବଜନ୍ତୁମାନେ ଜୀବନ ବିକଳରେ ଆମ ଆଡ଼କୁ ଧାଇଁ ଆସିବେ। ଯେତେ ମାରୁଛୁ ମାର, ଯେତେ ଖାଉଛୁ ଖା।
ଆଉ ସେଗୁଡାକୁ ଶିକାର କରି ଯେତେ ଖାଉଛୁ ଖା, ଯେତେ ବିକୁଛୁ ବିକ।
ସବୁଥିରେ ଆମର ଲାଭ ଆଉ ଲାଭ।
ଆରେ ଜଣଗଣ ପିଶାଚ, ତମେ ନିଜେ ହସୁଛ ନା ଯମ ତମକୁ ହସଉଛି କିରେ?
ତୁ ଏଠି କଣ କରୁଛୁ ମା?
ଆରେ ମା, କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ। ଆଗ ଏଇ ଜଙ୍ଗଲକୁ ମା ବୋଲି ଭାବ। ଏ ଜଙ୍ଗଲରୁ ତ ସବୁ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ। ବିଚରା ହାତୀମାନଙ୍କୁ ମାରି ତା ଦାନ୍ତ ଗୁଡ଼ିକୁ ବଜାରରେ ନିଆଁ ଲଗେଇବା ଦ୍ୱାରା ତମକୁ ଧରମ ସହିବନି, ଧରମ ସହିବନି।
ବାପା, ଜେଜେମା ପାଠ ନ ପଢିବେ ଠିକ କହୁଛନ୍ତି ବାପା। କାଲି ଆମ ସାର୍ କହୁଥିଲେ, ଜଙ୍ଗଲ ଅଛି ବୋଲି ଆମର ଅମ୍ଳଜାନର କେବେ ଅଭାବ ହେଇନି। ଜଙ୍ଗଲ ଜଳିଗଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ଚୁପ୍ କର, ପାଠ ପଢା ସେତିକି ଥାଉ। ମା, ତାକୁ ଘରକୁ ନେଇକି ଯା। ଶୁଣ, ସହରୀ ସାହୁକାର ଠାରୁ ପଇସା ଆଣିଛି, ନିଆଁଟା ଆଜି।
John, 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 John.
ଓହୋ, ଯାହା ହଉ ଗୋଟେ କାମ ସରିଲା।
ଭଗବାନ, କଣ କରିବୁ? ଭାତ ହାଣ୍ଡିଟାକୁ ଗୋଇଠା ମାରି।
ଚୁପ୍ କର ଶଳା ମାଇକିନା। ଏଇ ନିଆଁଟା ଆମକୁ ବହୁତ ଟଙ୍କା ମିଳିବ, ଟଙ୍କା।
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛୁ ରେ। ଆରେ ଜଙ୍ଗଲ ଆମକୁ ଝୁଣା, କାଠ, ଜାଳ, ଫଳମୂଳ ଦେଇ ପୋଷିଛି ରେ। ଆଜି ଏ ଜଙ୍ଗଲ ଜଳିବା ଦେଖି ମୋ ଛାତିଟା ଫାଟି ଯାଉଛି ରେ। ମୁଁ ସହିପାରୁନି ରେ, ମୁଁ ସହିପାରୁନି।
ଶୁଣ, ସହିପାରୁନି ଯଦି ଚୁପଚାପ ଯାଇ
ନାଇଁ, ଏଇଟା ବସିବନି। ମୁଁ ଯାଉଛି ବଡ଼ ଭାଇକୁ ଖବର ଦେବି।
କଣ କହିଲୁ ଶଳା ବଦମାସ ମାଇକିନା? କଣ କଲେ? ଘଇତା ବନ ବିଭାଗ ଯାଇ କହିବୁ।
ଆଜ୍ଞା ନମସ୍କାର। ଆଜିର ମୁଖ୍ୟ ସମାଚାର, ସୁକରମଲ ଜଙ୍ଗଲରେ ଲାଗିଛି ନିଆଁ। ଏହି ଜଙ୍ଗଲରେ ନିଆଁ ବଢିବାରେ ଲାଗିଛି, ବନ୍ୟଜୀବମାନେ ହନ୍ତସନ୍ତ ହେବାରେ ଲାଗିଛି। ଏହା ପଛରେ ଅଛନ୍ତି କିଛି ଦୁଷ୍ଟ ଲୋକ ଓ ଜଙ୍ଗଲର ମାଂସ ଶିକାର କରୁଥିବାର ବ୍ୟବସାୟୀମାନେ। ଏମାନେ ଜଙ୍ଗଲରେ କାଠ ବ୍ୟବସାୟ କରିବା ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ଏହି ନିଆଁକୁ ଲିଭା ଏବଂ ଏହି ନିଆଁ କେବେ ଲିଭୁଛି, ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନ ସହିତ ମୁଁ ସୁବ୍ରତ, ଆମ ଖବର।
ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାଇଁ?
ଆରେ, ସେ ସହରୀ ଟାଉଟରଟା ଆମକୁ ଧୋକା ଦେଲା, ଧୋକା।
ସେ ଧୋକା ଦେଲା, ତମେ ଆମକୁ ଧୋକା ଦେଲ।
ଦାଦା, ଆଗରେ ଜବାବ ଦଉଛି, ଜବାବ, ଜବାବ।
ପିଟ ମହାପୁରୁ, ପିଟ। ମୁଁ ତମ କଥାରେ ପଡି ପାପ କରିଛି, ସେଥିପାଇଁ ମୋ ସ୍ତ୍ରୀ ଘରେ ଉପାସରେ ଶୋଇଛି। ଧିକ୍ ଧିକ୍ ଧିକ୍।
ବହିଟା ଦେ, ମୁଁ ଏଠି ନହେଲେ ଯିବି। ଏଇଠି ଯିବି ବହିଟା।
ବାପା।
ବହିଟା ଦିଅ, ନହେଲେ ଏଇଠି ମୁଁ ଯିବି।
ମତେ କିଛି ଖାଇବାକୁ ଦିଅ ବାପା, ବହୁତ ଭୋକ ଲାଗୁଛି।
ତୋ ବାପା ତତେ କିଛି ଖାଇବାକୁ ଦେଇପାରିବନି ରେ, କିଛି ଖାଇବାକୁ ଦେଇପାରିବନି। ଏ ସୁର, ଏ ରଘୁ, ଏ ରାମ, ଏଇ ବେଇମାନଟା ତମକୁ ଠକି ଦେଇଛି ରେ, ଠକି ଦେଇଛି।
ବାପା, ଜେଜେମା କଣ ସତ କହୁଛି? ତମେ ମତେ ଠକି ଦେଇଛ?
ଏ ଝିଅ, ମୁଁ ତତେ ଠକିନି ଲୋ, ମୁଁ ନିଜକୁ ନିଜେ ଠକି ହୋଇଯାଇଛି।
କଣ ଆଣିଛୁ? ଦେ, ମୁଁ ଖାଇବି। କଣ ଆଣିଛୁ? ଦେ, ମୁଁ ଖାଇବି।
ଏ ସଦା କଥାରେ ପଡି ମତେ କିଛି ମିଳିଲା, ମତେ କିଛି ମିଳିଲାନି। ଏବେ ଆମେ କଣ ଖାଇବା?
ନେ, ଯାହା ଆଣିଛୁ ଏଇ।
ମତେ କ୍ଷମା କରିଦେଲ, ମତେ କ୍ଷମା କରିଦେଲ।
ତୁ ପାପ କରିଛୁ, ପାପ। ସେଥିପାଇଁ ଏ ଗାଁ ତାର ପରିଣାମ ଭୋଗୁଛି ରେ, ପରିଣାମ ଭୋଗୁଛି।
ଆଜ୍ଞା ନମସ୍କାର। ଆଜିର ଏହି ବିପତ୍ତିକୁ ଆମେ ଜଙ୍ଗଲରେ କିପରି ହେଉଛି ତାହା ପରିଚାଳିତ କରିବାକୁ ଆମେ ଚାହୁଁଛେ। ଏହି ଜଙ୍ଗଲରେ କଣ ହେବାରେ ଲାଗିଛି? ଜଙ୍ଗଲରେ ମାଫିଆ କଥାରେ ପଡ଼ି ଏହି ଜଙ୍ଗଲରେ ନିଆଁ ଲଗେଇଛନ୍ତି ଏହି ଗ୍ରାମବାସୀମାନେ। ସରକାରଙ୍କ ନିୟମ ଅନୁଯାୟୀ ଏହି ଜଙ୍ଗଲରେ ନିଆଁ ଲଗାଇଥିବା ମାଫିଆକୁ 7 ବର୍ଷର ଜେଲ ସହିତ 10,000 ଟଙ୍କାର ଜୋରିମାନା ଦେବାକୁ ପଡିଛି। ଏଇ ଆମେ ଆସନ୍ତୁ ବୁଝିବା ଏଇ ଗ୍ରାମବାସୀଙ୍କ ଠାରୁ କି ଚାଲି ଯାଉଛନ୍ତି କଣ ପାଇଁ ଏଇ ଗ୍ରାମ।
ଆମ ଗାଁ ଭଳି ଓଡ଼ିଶାରେ ବହୁତ ଜଙ୍ଗଲ ପୋଡ଼ି ଯାଉଛି ରେ। ତମକୁ ମୁଣ୍ଡିଆ ମାରି କହୁଛି, ଏଇ ଜଙ୍ଗଲ ତମର ମା ବାପା ସବୁ କିଛି ରେ, ସବୁ କିଛି। ଏଇ ଜଙ୍ଗଲରେ ଏମିତି ନିଆଁ ଲଗେଇଲେ ସେ ପରିଣାମ ତମ ବଂଶଧର ଭୋଗିବେ, ତମ ବଂଶଧର।
ଆସନ୍ତୁ ଜଙ୍ଗଲ ସୁରକ୍ଷା କରିବା। ଏଇ ଜଙ୍ଗଲ ନିୟମକୁ ପାଳି ଆମେ ଜଙ୍ଗଲର ସୁରକ୍ଷା ବିପତ୍ତି ନିୟମରେ ଆଲୋଚନା କରିବା ଏବଂ ସରକାରଙ୍କ ଠାରୁ ଏହାର ନିୟମ ମାନି ଚଳି ପୁରସ୍କୃତ ଲାଭ କରିବା। ଜଙ୍ଗଲ ଆମର ଅତି ନିଜର, ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର।
ଆରେ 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 ଆରେ, ନାଟକ ଦେଖି ଘରକୁ ଯିବାର ନା କଣ? ଆରେ, ଆଜି ଜଙ୍ଗଲ ଜଳୁନି ରେ, ତମ ମାନଙ୍କର ଭବିଷ୍ୟତ ଜଳୁଛି। ଆରେ, ମୋ ପାଇଁ ନହେଲେ ନାଇଁ ରେ, ଏ ଛାତ୍ରଛାତ୍ରୀ ମାନଙ୍କ ପାଇଁ କିଛି କର ରେ। ଆଉ ଚାଲ ରେ, ଆମ ପିତା ମାତାଙ୍କୁ ଆଦର୍ଶ ପିତା ମାତା ରୂପେ ଗଢି ତୋଳିବାରେ। ଆଉ ଆମର ଗ୍ରାମକୁ ଆଦର୍ଶ ଗ୍ରାମ ରୂପରେ ଗଢି ତୋଳିବାରେ। ଆଉ ଏ ଓଡ଼ିଶାକୁ ଆଦର୍ଶ ଓଡ଼ିଶା ରୂପରେ ଗଢି ତୋଳିବାରେ। ହଁ, ଆଚ୍ଛା, ଆଉ ଏ ସରକାର ଓ ବନ ବିଭାଗକୁ ସହଯୋଗ କରି ଏ ଜଙ୍ଗଲର ନିଆଁକୁ ଲିଭାଇ ଦବାରେ। ଏ।